ପ୍ରତିଟି ମଣିଷକୁ ଆପଣଙ୍କ ହୃଦୟରେ ସେତିକି ହିଁ ଜାଗା ଦିଅନ୍ତୁ, ଯେତିକି ଜାଗା ସେ ମଣିଷ ଆପଣଙ୍କୁ ଦଉଛି। ଯଦି ଅଧିକ ଭଲ ପାଇବାକୁ ଚେଷ୍ଟା କରିବେ, ତେବେ ସାରା ଜୀବନ କାନ୍ଦି କାନ୍ଦି ମରିବେ। ଗୋଟିଏ ମଣିଷ କେବଳ ସେଇ ପର୍ଯ୍ୟନ୍ତ ସହିପାରିବ ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ସେ ମଣିଷର ସହିବାର ଶକ୍ତି ଅଛି। ଗୋଟେ ସୀମା ପାର ହୋଇଗଲା ପରେ ସେ ମଣିଷ ଭୁଲିଯାଏ ସେ ସମ୍ପର୍କକୁ ଆଉ ସେ ସମ୍ପର୍କରେ ଥିବା ଲୋକଙ୍କୁ। ଖରାପ ଲୋକଙ୍କ ଭିତରେ ଗୋଟେ ଭଲ ଗୁଣ ମଧ୍ୟ ଅଛି ଆଜ୍ଞା, ସେମାନେ କେବେ ବି ଭଲ ବୋଲି ଦେଖେଇ ହୁଅନ୍ତିନି। ଆପଣ ଜଳବାୟୁ ଆଉ ବର୍ଷା ପବନ କଥା କହୁଛନ୍ତି ଆଜ୍ଞା, ଏଠି ପ୍ରତିଟି ମଣିଷକୁ ଆମେ ରଙ୍ଗ ବଦଳେଇବାର ଦେଖିଛୁ। କିଛିଟା ମଣିଷର ଗର୍ବ ଓ ଅହଙ୍କାରକୁ ଦେଖିଲା ପରେ ଏମିତି ଲାଗେ କି ସେମାନେ କେବେ ମରିବେ ନାହିଁ, ଆଉ ଏମିତି ଭାବରେ ମରିଯାଆନ୍ତି କି ସେମାନେ କେବେ ବଞ୍ଚି ହିଁ ନାହିଁ। ଯେଉଁ ମଣିଷ ସବୁବେଳେ ଆପଣଙ୍କର ଖରାପ ଚିନ୍ତା କରୁଛି, ଆପଣ କେବେ ବି ସେଇଭଳି ଲୋକଙ୍କୁ ନିଜ ଜୀବନରେ ରଖନ୍ତୁ ନାହିଁ ଆଜ୍ଞା, ସେ ଲୋକ କେତେ ବି ଜରୁରୀ ହୋଇଥାଉ। ଯଦି ଆପଣଙ୍କ ଚାରିପାଖରେ 100ଟି ଲୋକ ଅଛନ୍ତି, ତେବେ ସେମାନଙ୍କ ଭିତରୁ ଗୋଟିଏ ଲୋକ ହିଁ ହୃଦୟରୁ ଭଲ ହୋଇଥିବ। ସେ ମଣିଷକୁ ଖୋଜନ୍ତୁ ଆଉ ବନ୍ଧୁତା ସ୍ଥାପନ କରନ୍ତୁ। ଅନ୍ୟ କେଉଁ ମଣିଷର ଦୁଃଖ ଓ କଷ୍ଟ ଦେଖି ଏ ମଣିଷ ଦୁଃଖ କଷ୍ଟ କରିବା ବନ୍ଦ କରିଦେଲା। ଅନ୍ୟ କୌଣସି ମଣିଷ ସହ ଟିକେ ପାଖରେ ବସି ଏ ମଣିଷ କଥାବାର୍ତ୍ତା କରିବା ବନ୍ଦ କରିଦେଲା। ଆଜ୍ଞା, ବୁଝା ପଡ଼ୁନାହିଁ ସମୟ ଖରାପ ଚାଲିଛି ନା ଏ ମଣିଷ ଖରାପ ହୋଇଗଲା। ଯଦି ଭଲ ପାଇବା ଆପଣଙ୍କର କୌଣସି ପୁସ୍ତକ ସହ ରହିବ, ତେବେ ସେ ଆପଣଙ୍କୁ ଆପଣଙ୍କ ଜୀବନରେ ସ୍ୱାଧୀନ କରିଦେବ। ଆଉ ଯଦି ଭଲ ପାଇବା କୌଣସି ମଣିଷ ସହ ରହିବ, ତେବେ ସେ ଆପଣଙ୍କୁ ବର୍ବାଦ କରିଦେବ। ଏ ମଣିଷ କେବେ କୌଣସି ମଣିଷର ମେସେଜ ଆଉ କଲ୍କୁ ଏଥିପାଇଁ ମଧ୍ୟ ଅପେକ୍ଷା କରିଥାଏ ଆଜ୍ଞା, କାହିଁକି ନା ସେ ମଣିଷ ସହ ଭଲ ପାଇବା ଯୋଡ଼ି ହୋଇଥାଏ। ଆଉ ଯଦି କେବଳ କଲ୍ ଆଉ ମେସେଜ କଥା କହିବି, ବାଲାନ୍ସ ସରିଗଲେ କମ୍ପାନୀ ବାଲେ ମଧ୍ୟ କରିଦିଅନ୍ତି ଆଜ୍ଞା। କେବେ ବି କୌଣସି ମଣିଷର ଆପଣ ହୃଦୟରେ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏଠି ଅହଙ୍କାରରେ ତ ସମସ୍ତେ ରହିଛନ୍ତି। ଆଉ ଯଦି କହିବାର ଅଛି, ସବୁବେଳେ ମୁହଁ ଉପରେ କହିବା ପାଇଁ ଚେଷ୍ଟା କରନ୍ତୁ। କୁକୁର ଭଳି ତ ବହୁତ ଲୋକେ ଭୁକୁଛନ୍ତି। ଆପଣ ବି ଆପଣଙ୍କ ଜୀବନରେ ଏମିତି କିଛି ନିୟମକୁ ଅବଲମ୍ବନ କରନ୍ତୁ ଆଜ୍ଞା, ଯେଉଁ ଲୋକେ ଆପଣଙ୍କୁ ଦୁଃଖ ଓ କଷ୍ଟ ଦେଲେ ସେମାନଙ୍କ ଠାରୁ ଆପଣ ଦୂରରେ ରୁହନ୍ତୁ ଆଜ୍ଞା। ଗୋଟିଏ ମିନିଟରେ କେବେ ବି ଆପଣଙ୍କର ଜୀବନ ବଦଳିଯିବ ନାହିଁ, କିନ୍ତୁ ଗୋଟିଏ ମିନିଟରେ ଆପଣ ନେଇଥିବା କୌଣସି ନିଷ୍ପତ୍ତି ଆପଣଙ୍କ ଜୀବନ ବଦଳେଇ ଦେଇପାରେ। ଯଦି ଆପଣ ଏ ଦୁନିଆକୁ ମଣିଷର ଜନ୍ମ ନେଇ ଆସିଛନ୍ତି, ତେବେ କିଛିଟା ଗୁଣ ଅବଶ୍ୟ ଶିଖିଯାଆନ୍ତୁ ଆଜ୍ଞା। ଆପଣ ନିଜର ଶତ୍ରୁମାନଙ୍କ ଠାରୁ ନୁହଁ, ବରଂ ନିଜ ଲୋକଙ୍କ ଠାରୁ ଟିକେ ସାବଧାନ ରହିବେ ଆଜ୍ଞା। ଆପଣଙ୍କ ମନକୁ ବୁଝିପାରୁଥିବା ଆପଣଙ୍କ ମା ଆଉ ଆପଣଙ୍କ ଭବିଷ୍ୟତ ତିଆରି କରିପାରୁଥିବା ଆପଣଙ୍କ ବାପା, ଏ ଦୁଇ ଜଣଙ୍କ ଠାରୁ ବଡ଼ ଜ୍ୟୋତିଷ୍କ ଏ ଦୁନିଆରେ କେହି ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମନ ଭିତରେ ଛଳ କପଟ ଓ ପାପ ଲୁଚି ରହିଛି, ସେ ପର୍ଯ୍ୟନ୍ତ ଆପଣ ହଜାରେ ଥର ଗଙ୍ଗାରେ ଗାଧୋଇଲେ ବି କିଛି ଲାଭ ହେବ ନାହିଁ। ଏ ବନ୍ଧୁ, ଏତେ ସହଜ ହୋଇନଥାଏ ସେଇ ମଣିଷଟିକୁ ବୁଝିବା, ଯେଉଁ ମଣିଷ ଜାଣିଛି ତ ସବୁକିଛି, କିନ୍ତୁ ଏବେ ଆଉ କିଛି ବି କହୁନି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଜୀବନର ଅନୁଭବରୁ କହୁଛି। ଯେଉଁ ଲୋକେ ପ୍ରକୃତରେ ନିଜ ହୃଦୟରୁ ଭଲ ହୋଇଥିବେ, ସେମାନଙ୍କ ସମ୍ପର୍କୀୟ ବହୁତ କମ୍ ଲୋକ ଥିବେ। ଯଦି ମୁଁ ପ୍ରତିଟି ଦିନ ଆପଣଙ୍କୁ ମନେ ପକେଇ ପାରିଲିନି, ତେବେ ମୋତେ ଗର୍ବୀ ବୋଲି ଭାବିବେନି ଆଜ୍ଞା, କାହିଁକି ନା ଏ ଛୋଟ ଜୀବନରେ କାମ ବହୁତ ଅଛି। କେବଳ କଥା କହିବାର ମାଧ୍ୟମରୁ ଆମେ ଶିଖି ଯାଇଛୁ ଆଜ୍ଞା ଏ ମଣିଷମାନଙ୍କୁ ଶିଖିବାର କଳା। ଯେଉଁ ମଣିଷର ପ୍ରକୃତରେ ଓଜନ ଥାଏ, ସେ ମଣିଷ କେବେ ବି ବଡ଼ ବଡ଼ କଥା କୁହେ ନାହିଁ।
କେବଳ କୌଣସି ଗୋଟିଏ ମଣିଷ ଗୋଟେ ବାହାନାର ଅପେକ୍ଷାରେ ଥାଏ। ଯଦି ଭଲ ମଣିଷ ହୋଇଥିବ, ଆପଣଙ୍କ ସାଙ୍ଗରେ ରହିଯିବ, ଆଉ ଯଦି ଭଲ ମଣିଷ ହୋଇନଥିବ, ଆପଣଙ୍କୁ ଛାଡ଼ି ଚାଲିଯିବ। ଆପଣଙ୍କୁ ଏଠି ସମସ୍ତେ ଭୁଲିଗଲେ ନା? ଆପଣ ଭୁଲିଯିବାକୁ ଦିଅନ୍ତୁ ହେ ବନ୍ଧୁ, ସମସ୍ତେ ମନେ ପକେଇବେ। କେବଳ ଆପଣଙ୍କ ପାଖରେ ଟିକେ ଟଙ୍କା ପଇସା ହୋଇଯିବାକୁ ତ ଦିଅନ୍ତୁ। ବନ୍ଧୁ, ଏଠି ପ୍ରତିଟି ମଣିଷର କିଛି ନା କିଛି କାହାଣୀ ରହିଛି। ହଁ, କଥା ଏହା କି କାହା କାହାଣୀ ପୁରା ହୋଇଯାଏ ତ କାହା କାହାଣୀ ଅଧୁରା ରହିଯାଏ। ଏ ଦୁନିଆର ଲୋକେ କେବଳ ସେଇ ଲୋକର ହିଁ ତ ଭଲ ମନ୍ଦ ପଚାରିଥାନ୍ତି, ଯେଉଁ ଲୋକଟି ପ୍ରଥମରୁ ଖୁସି ଥିବ। ଦୁଃଖରେ ଥିବା ଲୋକକୁ ଏଠି କିଏ ଅବା ପଚାରେ ଆଜ୍ଞା? ବେଳେବେଳେ ମନ ଭିତରେ ଗୋଟିଏ କଥା ମୁଁ ସବୁବେଳେ ଭାବୁଥାଏ ବନ୍ଧୁ, ଗୋଟେ ରେଲୱେ ଷ୍ଟେସନ ଭଳି ହୋଇଗଲାଣି ଏ ମଣିଷର ଜୀବନ। ଏଠି ଲୋକେ ତ ବହୁତ, କିନ୍ତୁ କେହି ନିଜର ନାହିଁ। ମୁଁ କ'ଣ ଲେଖିବି ମୋ ଜୀବନ ବିଷୟରେ? ଦିନ ଥିଲା ଯେଉଁ ଲୋକେ ମୋ ଜୀବନ ହଉଥିଲେ, ସେଇ ଲୋକେ ହିଁ ମୋ ଜୀବନରୁ ଚାଲିଗଲେ। କେବେ ବି କୌଣସି ମଣିଷ ଉପରେ ଆଖି ବନ୍ଦ କରି ଆପଣ ବିଶ୍ୱାସ ଓ ଭରସା କରିଦେବେ ନାହିଁ, ନହେଲେ ଧୋକା ଖାଇବା ସୁନିଶ୍ଚିତ। କେବେ ବି କୌଣସି ମଣିଷକୁ ଘୃଣା କରିବା ପାଇଁ କାରଣ ଆବଶ୍ୟକ ଆଜ୍ଞା? କୌଣସି ମଣିଷକୁ ଭଲ ପାଇବାକୁ ହେଲେ କେବଳ ଆପଣଙ୍କର ହସ ଟିକେ ହିଁ ଆବଶ୍ୟକ। ଜୀବନର ପ୍ରତିଟି ମୁହୂର୍ତ୍ତକୁ ଆପଣ ଆନନ୍ଦର ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, କାହିଁକି ନା ଜୀବନ ପୁଣି ମିଳିବନି। ବହୁତ ଏକା କରି ଚାଲିଗଲେ ଆମ ନିଜ ଲୋକେ ହିଁ ଆମକୁ। ବେଳେବେଳେ ବୁଝା ପଡ଼େ ନାହିଁ, ଆମ ଭାଗ୍ୟ ହିଁ ଖରାପ ଥିଲା ନା ଆମେ ହିଁ ଖରାପ ଥିଲୁ। ଆପଣ ମଧ୍ୟ ଗୋଟିଏ ଫଳକୁ ଦେଖି ମଣିଷକୁ ଚିହ୍ନି ପାରିବେ। ଯେଉଁ ଫଳ ଭିତରୁ ଅଧିକ ସୁଆଦିଆ ହୋଇଥାଏ, ସେ ଫଳ ଏମିତିରେ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। କେବଳ ଲୋକଙ୍କୁ ଦେଖେଇ ହେବା ପାଇଁ ଆପଣ ଭଲ ହେବାର ଅଭିନୟ କରନ୍ତୁ ନାହିଁ, କାହିଁକି ନା ଇଏ 3 ଘଣ୍ଟାର କୌଣସି ଫିଲ୍ମ ଶୋ ନୁହଁ, ଇଏ ଜୀବନ ଯାତ୍ରା। ମୋ ପାଖରେ ସମୟ ନାହିଁ ଘୃଣା କରିବା ପାଇଁ ସେଇ ଲୋକଙ୍କୁ, ଯେଉଁ ଲୋକେ କେବଳ ନିଜର କାମ ଦାମ ଛାଡ଼ି ମୋତେ ଘୃଣା ହିଁ କରିବାରେ ଲାଗିଛନ୍ତି। ନିଜର ମୂଲ୍ୟବାନ ସମୟ କେବେ ବି କାହାକୁ ଦିଅନ୍ତୁ ନାହିଁ ଆଜ୍ଞା। ସମୟଠାରୁ ମୂଲ୍ୟବାନ ଜିନିଷ ଏ ଦୁନିଆରେ ଆଉ କିଛି ବି ନାହିଁ। ଆପଣ କେତେ ଚେଷ୍ଟା କରିଲା ପରେ ମଧ୍ୟ ଲୋକଙ୍କ ପ୍ରତି ଆପଣଙ୍କର ଥିବା ଧାରଣାକୁ ଆପଣ କେବେ ବି ବଦଳେଇ ପାରିବେ ନାହିଁ। ସେଥିପାଇଁ ଲୋକଙ୍କ କଥା ଛାଡ଼ନ୍ତୁ ଆଉ ନିଜ ଜୀବନରେ ନିଜେ ଖୁସିରେ ରୁହନ୍ତୁ। ବେଳେବେଳେ ମଣିଷକୁ ବୁଝା ପଡ଼େ ନାହିଁ ଆଜ୍ଞା, ଆମର ସମସ୍ତ ସମ୍ପର୍କୀୟ ଏମିତି କେଉଁ ବ୍ରାଣ୍ଡର ବାଦାମ ଖାଆନ୍ତି ଯେ ଯେଉଁମାନଙ୍କୁ ଆମର ସମସ୍ତ ଭୁଲ ତ ମନେ ରହିଯାଏ, କିନ୍ତୁ କରିଥିବା ଭଲ କାମ କେବେ ମନେ ରହେ ନା। ମୁଁ ମଧ୍ୟ ଶୁଣିଛି ସବୁକିଛି ମିଳିଯାଏ କୁଆଡ଼େ ଗୁଗଲରେ। ଯଦି କେଉଁଠି ଭଲ ମଣିଷ ପଣିଆ ଆଉ ବିଶ୍ୱାସ ମିଳିଯିବ, ତେବେ ଲୋକେସନ୍ ଆପଣ ମୋତେ ବି ପଠେଇଦେବେ। ସତ କଥା, ଏ ଦୁନିଆର ସମସ୍ତ ଲୋକଙ୍କୁ ବୁଝା ପଡ଼ିଥାଏ, କିନ୍ତୁ ଦୁଃଖର କଥା, ସଠିକ୍ ସମୟରେ କେବେ ସତ କଥା ଏ ମଣିଷକୁ ବୁଝା ପଡ଼େ ନାହିଁ। ଆଜିକାଲିର ଲୋକଙ୍କ କେଡ଼େ ଆଶ୍ଚର୍ଯ୍ୟ ଧରଣର ବ୍ୟବହାର ଆଜ୍ଞା। ଟିକେ ସମୟ ନାହିଁ ସେମାନଙ୍କ ପାଖରେ ନିଜ ଘରଠାରୁ ମନ୍ଦିରକୁ ଯିବା ପାଇଁ, କିନ୍ତୁ ସେମାନେ ଆଶା ରଖିଛନ୍ତି ମଲା ପରେ ସ୍ୱର୍ଗକୁ ଯିବା ପାଇଁ। ଯଦି ମୋ ବିଷୟରେ ଜାଣିବା ପାଇଁ ଚାହୁଁଛ, ତେବେ କେବଳ ଏତିକି ଜାଣି ରଖ, ଆମେ କେବେ ବି ସେ ମଣିଷ ପାଖରେ ଉପସ୍ଥିତ ରହୁନାହୁଁ ଯେଉଁ ମଣିଷ ସମସ୍ତଙ୍କ ପାଖରେ ଉପସ୍ଥିତ ରହେ। ଭଗବାନଙ୍କ ଉପରେ ଭରସା ରଖିବା ପାଇଁ ଚେଷ୍ଟା କରନ୍ତୁ। ଅଦୃଶ୍ୟ ଶକ୍ତି ବେଳେବେଳେ ଆପଣଙ୍କୁ ପୁନର୍ଜନ୍ମ ଦେଇପାରେ।
ବଡ଼ ଆଶ୍ଚର୍ଯ୍ୟ ଧରଣର ନିୟମ ଆଜ୍ଞା ଏ ଦୁନିଆର। ଏଠି ଭଲ କଥା ଆଉ ଭଲ ସ୍ମୃତି ଲୋକେ ନିଜ ମୋବାଇଲରେ ରଖିଦିଅନ୍ତି, ଆଉ ଖରାପ ଭାବନା ନିଜ ହୃଦୟରେ। ବିନା ପଇସାରେ ତ ଏଠି କେବଳ ବାପା ମାଙ୍କର ଭଲ ପାଇବା ହିଁ ମିଳିଥାଏ। କିନ୍ତୁ ଯଦି ମୁଁ ଅନ୍ୟ କୌଣସି ସମ୍ପର୍କ କଥା କହିବି, ପ୍ରତିଟି ସମ୍ପର୍କ ପାଇଁ ଏଠି କିଛି ନା କିଛି ଦେବାକୁ ପଡ଼ିଥାଏ। ଆପଣ ଆପଣଙ୍କ ଜୀବନରେ ଲୋକଙ୍କ ଭଲ ପାଇବା ଯୋଗାଡ଼ିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ମୁଁ ଶୁଣିଛି ଆପଣଙ୍କ ଧନ ସମ୍ପତ୍ତି କେବେ ସାଙ୍ଗରେ ଯିବନି। ଆପଣ କୁହନ୍ତୁ ଆଜ୍ଞା, ଏ ସ୍ୱାର୍ଥପରର ଦୁନିଆ ଭିତରେ କିଏ ଅବା କାହାର ହେଲା? ଧୋକା ତ ସେଇ ମଣିଷ ଠାରୁ ମିଳିଲା ଯେଉଁ ମଣିଷ ଉପରେ ଅତ୍ୟଧିକ ଭରସା ଥିଲା। ସ୍ୱାର୍ଥପରର ଏ ଦୁନିଆ ବନ୍ଧୁ, ଏଠି କେହି ବି କାହାର ହୁଏନି। ଆପଣ ପରଲୋକଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ଏଠି ନିଜ ଲୋକଟି ବି ନିଜର ହୁଏନି। ବେଳେବେଳେ ଗୋଟିଏ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଖୁସି ସମୟରେ ଭାଗ ମାଗିବା ପାଇଁ ତ ଏଠି ସମସ୍ତେ ଆସିଯାଆନ୍ତି, କିନ୍ତୁ ଦୁଃଖ ସମୟରେ ଏ ଲୋକଗୁଡ଼ାକ କୁଆଡ଼େ ଚାଲିଯାଆନ୍ତି। ବାରମ୍ବାର କୌଣସି ମଣିଷ ଠାରୁ ସମୟ ମାଗିବା ଠାରୁ ତ ଏହା ଭଲ ହେବ କି ଆପଣ ଆପଣଙ୍କ ଜୀବନରେ ଏକା ରହିବା ଶିଖିଯାଆନ୍ତୁ, ଦେଖିବେ ଆପଣ ଖୁସିରେ ରହିବେ। କେହି ବି କାହାର ନୁହଁ ଆଜ୍ଞା ଏ ସ୍ୱାର୍ଥପରର ଦୁନିଆ ଭିତରେ। ଲୋକେ କୌଣସି ମଣିଷର ଶବ ସାଙ୍ଗରେ ଏଥିପାଇଁ ବି ଯାଆନ୍ତି କି ସେମାନଙ୍କର ହାଜିରି ଲାଗିଯାଉ ବୋଲି।